ମଧୁବନ ଜଙ୍ଗଲରେ ଟିକି ଚଢ଼େଇ ରହୁଥାଏ ତାର ଏକମାତ୍ର ପୁଅ କୁନା ସହିତ। ସେ ବହୁତ ଗରିବ ଥାଏ। ଏକ ଦିନେ କୁନା ଟିକି ସହିତ ବଜାରକୁ ଯାଇଥାଏ। ସେଠାରେ ସେ ଏକ ଫୁଟବଲ ଦୋକାନ ଦେଖିଲା ଆଉ ତାର ଫୁଟବଲ କିଣିବା ପାଇଁ ଭାରି ଇଚ୍ଛା ହେଲା। ତାର ମା ଅଲଗା ଜିନିଷ କିଣାକିଣି କରୁଥିବା ସମୟରେ କୁନା ଯାଇ ସେଇ ଫୁଟବଲ ଦୋକାନରେ ପହଞ୍ଚିଗଲା। କାଳୁ ଅଙ୍କଲ, କାଳୁ ଅଙ୍କଲ, ମୋତେ ଗୋଟିଏ ଫୁଟବଲ ଦିଅ ନା, ମୁଁ ଖେଳିବି।
ତୁ ଟଙ୍କା ଆଣିକି ଆସିଛୁ ଫୁଟବଲ କିଣିବା ପାଇଁ?
ନା କାଳୁ ଅଙ୍କଲ, ମୋ ପାଖରେ ଫୁଟବଲ କିଣିବା ପାଇଁ ଟଙ୍କା ନାହିଁ। ଆମେ ବହୁତ ଗରିବ। ମୋ ମା ଅଳ୍ପ କିଛି ଟଙ୍କା ଆଣିକି ଆସିଛି ସଉଦା କିଣି ନବା ପାଇଁ। ମୋତେ ଗୋଟେ ଫୁଟବଲ ମାଗଣାରେ ଦିଅ ନା, ମୁଁ ଖେଳିବି।
ଟଙ୍କା ନ ଆଣି ଏଠିକି ଖାଲି ଖାଲି ଚାଲି ଆସିଛୁ, କଣ ନା ମାଗଣାରେ ଫୁଟବଲ ଦିଅ। ଯା ଯା ଏଠୁ, ଟଙ୍କା ଆଣିକି ଆସିଲେ ଯାଇ ଫୁଟବଲ ନବୁ।
ଏହାପରେ ସେହି କାଳୁ କାଉ କୁନାକୁ ପିଟି ପିଟି ସେଠାରୁ ବିଦା କରିଦେଲା। ଆଉ କୁନା କାନ୍ଦି କାନ୍ଦି ଯାଇ ତାର ମା ପାଖରେ ପହଞ୍ଚିଲା। ଟିକି ଚଢ଼େଇ କୁନାକୁ କାନ୍ଦୁଥିବାର ଦେଖି ତାକୁ ପଚାରିଲା, ଆରେ ଆରେ କୁନା, ତୋର କଣ ହେଲା? ତୁ କାନ୍ଦୁଛୁ କାହିଁକି? ମା, ମୁଁ କାଳୁ ଅଙ୍କଲକୁ ଗୋଟେ ଫୁଟବଲ ମାଗିଲି, ହେଲେ ସେ ମୋତେ ଟଙ୍କା ମାଗିଲେ। ମୁଁ ଟଙ୍କା ନ ନେଇ ମାଗଣା ଫୁଟବଲ ମାଗୁଥିବାରୁ ସେ ମୋତେ ପିଟି ପିଟି ସେଠାରୁ ବିଦା କରିଦେଲେ। ମା, ମୋତେ ଫୁଟବଲ କିଣିଦିଅ ନା। ହେଲେ କୁନା, ମୋ ପାଖରେ ଆଉ ଟଙ୍କା ନାହିଁ। ମୁଁ ତ ସବୁ ଜିନିଷ କିଣାକିଣି କରିସାରିଲେଣି। ଚାଲ, ଏବେ ଆମେ ଘରକୁ ଯିବା। ଆଉ ମୁଁ କିଛି ଦାନା ବିକ୍ରି କରି ଟଙ୍କା ଆଣିଲେ ଯାଇ ତୋତେ ମୁଁ ଗୋଟେ ଫୁଟବଲ କିଣିଦେବି। ଏହାପରେ କୁନା ଆଉ ଟିକି ଘରକୁ ଗଲେ। ଟିକି ତା ଘରୁ କିଛି ଦାନା ଆଣି ବିକ୍ରି କରିଲା ଆଉ ସେଇ ଟଙ୍କାକୁ ନେଇ ସିଧା ବଜାରକୁ ଗଲା। ସେ ଯାଉଥିବା ସମୟରେ ବାଟରେ ଏକ ନଦୀ ପଡ଼ିଲା। ଟିକି ଚଢ଼େଇ ସେଇ ନଦୀ ଉପର ଦେଇ ଉଡ଼ି ଯାଉଥିବା ସମୟରେ ହଠାତ୍ ଜୋର ପବନ ହେଲା। ଟିକି ଚଢ଼େଇକୁ ପୁରା ଉଡେଇ ନେଲା। ଆଉ ଟିକି ଚଢ଼େଇ ଥଣ୍ଟରେ ଧରିଥିବା ଟଙ୍କା ବିଡ଼ାଟି ସେଇ ନଦୀରେ ପଡ଼ିଗଲା ଆଉ କୁଆଡ଼େ ଭାସି ଚାଲିଗଲା। ଟିକି ଚଢ଼େଇ ଯାଇ ନଦୀ ବନ୍ଧରେ ସିଧା ପଡ଼ିଲା। ମୁଁ ଏବେ କଣ କରିବି? ମୋର ସବୁ ଟଙ୍କା ତ ନଦୀ ପାଣିରେ ପଡ଼ି ନଷ୍ଟ ହୋଇଗଲା। ମୁଁ ଫୁଟବଲ କେମିତି କିଣିବି? ମୋର ଗୋଟିଏ ବୋଲି ପୁଅ, ମୋର ତା ଛଡ଼ା ଆଉ କେହି ବି ନାହାନ୍ତି। ହେଲେ ତାର ମନ ରଖିବା ପାଇଁ ଗୋଟେ ଫୁଟବଲ ବି କିଣିକି ଦେଇପାରିଲି ନାହିଁ। ଛି, ଧିକ୍ ମୋ ମା ପଣିଆକୁ। ଟିକି ଚଢ଼େଇ ଏମିତି କହି ନଦୀ ବନ୍ଧରେ ବସି କାନ୍ଦୁଥିବା ସମୟରେ ପରୀ ଚଢ଼େଇ ଟିକିର କାନ୍ଦ ଶୁଣି ତା ନିକଟକୁ ଆସି ପହଞ୍ଚିଲେ। ଆରେ ଚଢ଼େଇ, ତୁ ଏଠି ବସି ଏମିତି କାନ୍ଦୁଛୁ କାହିଁକି? ତୋର କାନ୍ଦ ଶୁଣି ମୁଁ ମୋ ନିଜକୁ ଅଟକେଇକି ରଖିପାରିଲି ନାହିଁ। କହିଲୁ କହିଲୁ, ତୋର କଣ ହୋଇଛି? ପରୀ ଚଢ଼େଇ, ମୋ ପୁଅ ପାଇଁ ମୁଁ ଫୁଟବଲ କିଣିବି ବୋଲି ଟଙ୍କା ନେଇକି ଯାଉଥିଲି, ହେଲେ ପବନ ହେବାରୁ ସେଇ ସବୁ ଟଙ୍କା ଏହି ନଦୀରେ ପଡ଼ି ନଷ୍ଟ ହୋଇଗଲା। ଓ, ଏଥିପାଇଁ ତୁ ଏଠି ବସି କାନ୍ଦୁଛୁ? ଚାଲ, ଏବେ ଆମେ ତୋ ପୁଅ ପାଖକୁ ଯିବା। ମୁଁ ତାକୁ ଫୁଟବଲ ଦେବି। ଏହି ଜଙ୍ଗଲରେ ଫୁଟବଲର ବର୍ଷା କରିଦେବି। ତୋ ପୁଅ ଏତେ ଗୁଡ଼ାଏ ଫୁଟବଲ ଦେଖି ପୁରା ଖୁସି ହୋଇଯିବ। ଆଉ ଜଙ୍ଗଲର ଅନ୍ୟ ଛୋଟ ଛୋଟ ଚଢ଼େଇମାନେ ମଧ୍ୟ ସେଇ ଫୁଟବଲରେ ଖେଳିବେ। ଏହାପରେ ପରୀ ଚଢ଼େଇ ଓ ଟିକି ଚଢ଼େଇ ସାଙ୍ଗ ହୋଇ ତାଙ୍କ ଘରକୁ ଆସିଲେ। କୁନା ଚଢ଼େଇ ତା ମାକୁ ଅପେକ୍ଷା କରିଥାଏ। ସେ ତା ମାକୁ ଦେଖି ପଚାରିଲା, ମା, ମୋ ପାଇଁ ଫୁଟବଲ ଆଣିଛ? ଦିଅ, ମୁଁ ଏବେ ଖେଳିବି। ନାଇଁ ରେ କୁନା, ମୁଁ ତୋ ପାଇଁ ଫୁଟବଲ ଆଣିନି।
ମୋର ଟଙ୍କା ସବୁ ନଦୀରେ ପଡ଼ି ନଷ୍ଟ ହୋଇଗଲା। ହେଲେ ତୁ ଚିନ୍ତା କରନା, ଏଇ ପରୀମା ମୋ ସହ ଆସିଛନ୍ତି, ସେ ତୋତେ ଫୁଟବଲ ଦେବେ। ଯାଦୁଇ ଦଣ୍ଡ, ତୋର ଯାଦୁ ଦେଖା, ଏହି ଜଙ୍ଗଲରେ ଫୁଟବଲର ବର୍ଷା କରିଦିଏ। ଏହାପରେ ମଧୁବନ ଜଙ୍ଗଲରେ ଫୁଟବଲର ବର୍ଷା ହେଲା। କୁନା ଚଢ଼େଇ ଏତେ ଗୁଡ଼ିଏ ଫୁଟବଲ ଦେଖି ପୁରା ଖୁସିରେ ନାଚିବାକୁ ଲାଗିଲା। ଏ, ଆମ ଜଙ୍ଗଲରେ ଫୁଟବଲର ବର୍ଷା ହୋଇଗଲା ରେ, ମୋର ବହୁତ ସାରା ଫୁଟବଲ ହୋଇଗଲା। ମୁଁ ଏଥର ଏଇ ଫୁଟବଲରେ ଖେଳିବି। ପରୀମା, ଧନ୍ୟବାଦ ତୁମକୁ। ଏହାପରେ ପରୀମା ସେଠାରୁ ଚାଲିଗଲେ। କୁନା ଚଢ଼େଇ ସହ ଜଙ୍ଗଲର ଅନ୍ୟ ଚଢ଼େଇମାନେ ମଧ୍ୟ ଫୁଟବଲ ପାଇଗଲେ। ସମସ୍ତେ ମନ ଖୁସିରେ ଫୁଟବଲ ଧରି ଖେଳିଲେ। ହେଲେ ସେହି ଦୁଷ୍ଟ କାଳୁ କାଉର ଫୁଟବଲ ବେପାରଟା ପୁରାପୁରି ବୁଡ଼ିଗଲା। ସେ ବା ଆଉ କଣ କରିବ? ଫୁଟବଲର ବର୍ଷା ତ ହୋଇଗଲା ଜଙ୍ଗଲରେ, ତା ପାଖରୁ ଆଉ ଫୁଟବଲ କିଏ କିଣିବ? ତେଣୁ ସେ ମଧୁବନ ଜଙ୍ଗଲ ଛାଡ଼ି ଚାଲିଗଲା ଅନ୍ୟ ଏକ ଜଙ୍ଗଲକୁ ଫୁଟବଲ ବେପାର କରିବା ପାଇଁ।